ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ମୁଁ ଏଠି ଏବେ ଚୁଲି ପାଖରେ ରୋଷେଇ କରୁଛି। ଏଠି ଭାତ ବସେଇଛି, ଜେଜେକୁ ଭାତ କାଢ଼ିକି ଆଣିଛି ଭାରି। ଆଉ ଦେଖୁଥିବେ, ଆଳୁ ମାନେ ଆଳୁ ଭାଜୁଛି, ମଟନ୍ ହେବ। ଆଉ ସବୁ ସାମାନ ପତ୍ର ନେଇଯାଇଛି। ଗରମ ମାନେ ଏତେ ଗରମ ଆଜି ହେଉଛି କହିବାର ନାହିଁ। ଦେଖନ୍ତୁ, ଝାଳ କେଉଁ ହିସାବରେ ବୋହୁଛି, ଏତେ ଜୋରେ ଗରମ ହେଉଛି କହିବାର ନାହିଁ। ଏଇଟା ଖାଲି ଚୁଲି ପଡ଼ିଛି ଘରେ, ଖାଲି ଭାତ ଟିକେ ହୁଏ। ମଟନ୍ ଫଟନ୍ ଆସିଲେ ମୁଁ ଏଇ ଚୁଲିରେ କରିଦିଏ, କାହିଁକିନା ଲେଟ୍ ହୁଏ, ଗ୍ୟାସ୍ରେ କଲେ ଲେଟ୍ ହେବ, ଘର ସାରା ଛିଞ୍ଚ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଣିକି ଚୁଲିରେ କରିଦେଲେ ସରିବ। ଆଉ ମଟନ୍ ବୋଉ କହିଛି ଧୁଆ ଧୁଇ ମାନେ ସାଇଜ୍ ସୁଜା କରି ଆମେ ଦେଇଦେଇଥିବି। ମୁଁ ମସଲା ବି କରିଦେଇଛି, ଦେଖିପାରୁଥିବେ। ଏଇଠି ମସଲା କାଟି ଆଣିଛି, ପିଆଜ କାଟି ଦେଇଛି, ଆଉ ମସଲା ନେଇଛି। କାଇଁ ଆଉ ଥରେ କହୁନ, ମୁଁ ଖାଇବିନି।
ଯାଅ ଖାଇବ, ଯାଅ ଯାଅ ବା।
ଚାଲନ୍ତୁ, ଏଇଠି ସବୁ ଆଳୁ କଷି ସାରିଲା ପରେ ଏଇଠି ପିଆଜ ପକାଇଦେଲି। ପିଆଜ ବି ମୋର ଏଠି ଭାଜି ହେଇଗଲାଣି। ଆଉ ଏଠି ଯାହା ସବୁ ଅଦା ରସୁଣ ମସଲା ସବୁ ଥିଲା, ତାକୁ ସବୁ ବାଟି ନେଇଥିଲି। ସେଥିରେ କାଶ୍ମୀର ଚିଲି ଆଉ ଗରମ ମସଲା ଟିକେ ପକାଇ ଦେଇକି ଆଣିଥିଲି ଏକାଥରେ, ତାକୁ ପକାଇଦେଲି। ତାପରେ ଏଠି ମସଲା କଷି ନେଉଛି। ତାପରେ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ତାପରେ ଲୁଣ ଆକୁ ସବୁ ପକାଇ ତାକୁ କଷି ନେବି। ମଟନ୍ ମସଲା ବି ପକାଇନି, କାହିଁକିନା ମଟନ୍ ମସଲା ନଥିଲା ଘରେ, ତ ଦୋକାନରୁ ଆଣିଲେ ପକାଇବି। ସେଥିପାଇଁ ମଟନ୍ ମସଲା ପକାଇଲିନି। ମଟନ୍ ମସଲା ମଟନ୍ କଷା ସରିଲା ପରେ ବି ପକାଇଲେ ବି ଚଳିବ। ଆଉ ଏଠି ମୁଁ ଦେଖିପାରୁଥିବେ ମସଲା କଷି ନେଉଛି। ଏଠି ମୋର ମସଲା ବି କଷି ହେଇଗଲା, ମାନେ 15-20 ମିନିଟ୍ ଲାଗିଲା ମସଲା କଷିବାକୁ। ଏଠି ମସଲା ମୁଁ କାଢ଼ିଥିଲି ସାଧା ତରକାରୀ କରିବା ପାଇଁ, ମୋ ପାଇଁ ପୋଟଳ ଆଳୁ ତରକାରୀ କରିବି। ଏଠି ଦେଖିପାରୁଥିବେ ପୋଟଳ ଆଳୁ ମାନେ ଭାଜି ନେଇଛି। ତାପରେ ମସଲା ତାପରେ ରଖିଥିଲି, ଏଠି ଗ୍ୟାସ୍ରେ ଖାଲି କରିବି। ଆଗ କରିସାରିଲା ପରେ, ମଟନ୍ କରିସାରିଲା ପରେ ତାପରେ ମୋ ପାଇଁ ଆସି କରିବି। ସେଠି ରଖିଥିଲି ସବୁ। ଆଉ ଏଠି ମଟନ୍ ଆସିଥିଲା ବୋଧେ କିଲେ ବୋଧେ ଆସିଥିଲା। ଆଉ ମଟନ୍ ମସଲା ସବୁ ହେଇଯାଇଛି। ତାପରେ ମଟନ୍ ଏଠି ପକାଇଦେଲି। ପକାଇ ସାରିଲା ତାକୁ ଟିକେ ମତେ ଦେଲୁ ନବୁନି ଆଉ ଦେବିନି। ଆଜି କ'ଣ ହଉଛି କହିଲୁ? ଆଜି କ'ଣ ହଉଛି? କ'ଣ ଆଜି ହଉଛି? ମୁଁ ଦେବିନି, ମୁଁ ଖାଇବି, ଦେବିନି। ତୁ ଦେଲୁନି ଚକୋଲେଟ୍ ଦେଖିଲୁ କ'ଣ ଇଏ କ'ଣ? ହେଁ, ମଟନ୍ ମଟନ୍ କିଏ ଖାଇବ? ଜମା ଦେବିନି, ତୁ ମୋ ଚକୋଲେଟ୍ ଦେଇନୁ। ଚାଲନ୍ତୁ, ଏଇଠି ମୋର ମଟନ୍ କଷି ହେଇଗଲାଣି। ମୋତେ ଲାଗିଲା ଅଧଘଣ୍ଟା କଷିବା ପାଇଁ। ଆଉ ଏଇଠି ମୋର ମଟନ୍ କଷା ରେଡ଼ି। ତାପରେ ଆକୁ ଏବେ ଗ୍ୟାସ୍କୁ ନେଇଯିବି, ଗ୍ୟାସ୍ରେ ସିଟି ମାରିଦେବି। ଏଇଠି ଦେଖିପାରୁଥିବେ, ଗ୍ୟାସ୍ରେ ସିଟି ଲଗେଇବା ପାଇଁ ବସେଇ ନେଇଛି ମଟନ୍। ତାପରେ ଏଠି ବସେଇ ନେଇଥିଲି। ଏଠି ମୋର ମସଲା ଯାହା ଆଣିଥିଲି ପୋଟଳ ଆଳୁ ତରକାରୀ କରିବା ପାଇଁ, ଏଠି କଡ଼େଇ ବସେଇକି ପୋଟଳ ଆଳୁ ତରକାରୀ ବନେଇ ଦେଉଛି। ମସଲା ପକାଇଦେଲି। ମସଲା ତା କଷିବା କିଛି ଦରକାର ନାହିଁ। ଆଉ ମସଲା ପକାଇ ସେଥିରେ ପୋଟଳ ପକାଇଦେଲି। ତାପରେ ପାଣି ଯୋଗାଡ଼ି ଦେବି। ଏଠି ମୋର ହେଇଗଲା। ମୋ ପାଇଁ ମାନେ ଶାଗ କରିଥିଲି, ପୋଟଳ ଆଳୁ ତରକାରୀ କରିଥିଲି, ଆଉ ତାଙ୍କମାନଙ୍କ ପାଇଁ ମଟନ୍ ହେଇଥିଲା। ଏତିକି ହେଇଥିଲା ଆମ ଘର ଖାଇବା। ଚାଲନ୍ତୁ ଚାଲନ୍ତୁ, ଏବେ ଟାଇମ୍ ଆସି 12ଟା ବାଜିବ। ଏଠି ଝିଅ ପାଇଁ ଭାତ ନେଇଯାଇଛି, ଆଳୁ ସିଝା ନେଇଯାଇଛି, ଟିକେ ଲୁଣ ପକାଇ ଦେଇଛି। ଆଉ ଚାଲ ମଟନ୍ ଖୋଲିବା, ମଟନ୍ କେମିତି ହେଇଛି ଦେଖିବା। ମଟନ୍ ହେଇଗଲା ରେଡ଼ି। ଚାଲନ୍ତୁ, କାମ ସବୁ ସରିଗଲାଣି। ଦେଖନ୍ତୁ ହାଲତ କି ଖରାପ ହେଇଗଲାଣି। ଧୋଇ ନାହିଁ ବି ଭାବୁଥିଲି ଶାଗ ଟିକେ ଆଣି କରିବି, ଦେଖିବା ଶାଗ ଟାଇମ୍ ହେଲା କରିବି, ନହେଲେ ନାହିଁ। କାମ ତ ସବୁ ସରିଗଲାଣି। ଝିଅ ସେପଟେ ଖେଳୁଛି, ଯିବା। ଚାଲନ୍ତୁ, ଏଠି ଗୋଟେ ହାଣ୍ଡି ନେଇଆସିଛି। ହାଣ୍ଡିରେ ତେଲ, ସୋରିଷ ତେଲ ଟିକେ ଦେଇଥିଲି। ତାପରେ ଏଠି ଶୁଖିଲା ଲଙ୍କା ଦେବି ଆଉ ପଞ୍ଚୁ ଫୁଟଣ ତାକୁ ପକାଇଥିଲି, କାହିଁକିନା ଶାଗ କରିବି, ଘୋରା ଶାଗ। ଏଇଠି ଦେଖିପାରୁଥିବେ। ଆଉ ଏଠି ସବୁ ପ୍ରକାର ଶାଗ ନେଇଯାଇଛି ବାରିକି ଯାଇ, ଯେତିକି ଯାହା ସବୁ ଥିଲା ସବୁଥିରେ ଦୁଇ ଦୁଇଟା ଶାଗ ସବୁ ନେଇ ଆଇଲି। ତାକୁ ସବୁ ଧୋଇ କାଟି କୁଟି ରଖିଦେଇଛି। ତାପରେ ଏଠି ସବୁ ଶାଗ ପକାଇଦେଲି। ପକାଇ ସାରିଲା ପରେ ତାପରେ କଖାରୁ ପୁରା ପତଳା ପତଳା କରି କାଟି ନେଇଛି। ସେ କଖାରୁ ବି ପତଳା ସେଥିରେ ପକାଇ ନେବି। ତାପରେ ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ପୋଇ ପତ୍ର ସବୁଥିରୁ ଅଳ୍ପ ଅଳ୍ପ ପାଣି ବାହାରିବ। ତାକୁ ସବୁ ପକାଇ ସାରିଲା ପରେ ସେ ସିଝିବାକୁ ଛାଡ଼ିଦେଲି। ତାପରେ ଏଠି ଦେଖିପାରୁଥିବେ ମୁଁ ରସୁଣ ଛଡ଼ଉଛି।
ଏଇଠି ଦେଖୁଥିବେ, ମୋର ମାନେ ଶାଗ ଦରଦରିଆ ହେଇକିରି ମାନେ ସିଝିଗଲାଣି। ଏଠି କୋଳଥ ଚୁନା ପକାଇ ଦେଉଛି। କୋଳଥ ଚୁନା ଟିକେ ସିଝିଲା ବେଳକୁ ଟାଇମ୍ ଲାଗିବ। ତାପରେ ଏଠି ରସୁଣ, କଞ୍ଚା ଲଙ୍କା ତାକୁ ପକାଇଦେଲି। ତାପରେ ଟିକେ ସିଝିଗଲା ପରେ ତାକୁ ଟିକେ ମାନେ 5-10 ମିନିଟ୍ ତାକୁ ଏମିତି ଘୋରିଲି। ଘୋରି ଘୋରି ମାନେ ଘୋରି ଘୋରି ତାପରେ ଏମିତି ପ୍ଲେନ୍ ବନେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ମୋର କେମିତି ଘୋରା ପକା ଶାଗ କେମିତି ରେଡ଼ି ହେଇଗଲା। ଆଜି ଇତି ଏତ ସବୁ ଖାଇବ: ଭାତ, ପୋଟଳ ଆଳୁ ତରକାରୀ, ଭେଣ୍ଡି ଆଳୁ ତରକାରୀ, ଓଉ ଖଟା, ବାଇଗଣ ଚକଡ଼ା, ଲେମ୍ବୁ ଆଉ ଭାତ। ତା ଥାଳି ଦେଖ, ଏଇଟା ମୋ ଥାଳି, ଏଇଟା ତା ଥାଳି। କ'ଣ ସତରୀ କ'ଣ ବା କେଜେ ଖାତା ଖୋଜା ଦେଖ, ସବୁ ଇତି ଖାଇବ। ହିରୋଇନ ଗପୁଅନ୍ତି ଏସି ରିମୋଟରେ। କାହାକୁ ଫୋନ କରୁଛୁ ଗୁଗୁ? ଖାଇସାରିଲେ ପେଟେ ତାର ଶୋଇବ। ଆଉ